ନମସ୍କାର। ଆଜି ଆମେ ତିଆରି କରିବା ଗୋଟେ ନୂଆ ଆଉ ବହୁତ ହି ଟେଷ୍ଟି ବ୍ରେକଫାଷ୍ଟ। ଏହା ଏମିତିକା ଗୋଟେ ରେସିପି, ଏହାକୁ ବ୍ରେକଫାଷ୍ଟରେ କ'ଣ ପାଇଁ, ଲଞ୍ଚ କିମ୍ବା ଡିନରରେ ବି ତିଆରି କରିକି ଖାଇପାରିବେ। ଏହି ରେସିପିର ସବୁଠୁ ଖାସ୍ କଥା ହେଉଛି କି ଏଇଟା ଗୋଟେ ହିଁ ଇନଗ୍ରିଡ଼ିଏଣ୍ଟ ତିଆରି ହେଇଯାଇଥାଏ, ଆଉ ସେଇଟା ବି ବହୁତ ହି କମ୍ ସମୟରେ। ଏଇ ବ୍ରେକଫାଷ୍ଟର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଚାଉଳ ଚୁନା ବା ଚାଉଳର ପାଉଡ଼ର। ଏଇ ଚାଉଳର ପାଉଡ଼ରକୁ ନେଇକି ଆମେ ଏଇ ବ୍ରେକଫାଷ୍ଟକୁ ତିଆରି କରିବା। ଏହାକୁ ତିଆରି କରିବା ପାଇଁ ମୁଁ ଗୋଟେ କଡ଼େଇରେ 1.5 ଗିନା ପାଣି ଦେଉଛି। ଏବେ ଏଥିରେ ମୁଁ 2 ଚାମଚ ରିଫାଇନ୍ ତେଲ ଦେଉଛି, ଅଧା ଛୋଟ ଚାମଚ ଲୁଣ ଦେଉଛି। ପାଣିକୁ ଫୁଟିବା ପର୍ଯ୍ୟନ୍ତ ଏବେ ଅପେକ୍ଷା କରିବା। ପାଣି ଫୁଟିଗଲା ପରେ ଏବେ ଏଥିରେ ଆଡ଼୍ କରିବା ଗୋଟେ ଗିନା ଚାଉଳର ପାଉଡ଼ର। ଚାଉଳ ଚୁନାକୁ ଏମିତିକା ଧୀରେ ଧୀରେ ପାଣିରେ ପକାଇବା ଆଉ ଗୋଟେ ହାତରେ ତାକୁ କଣ୍ଟିନ୍ୟୁଅସଲି ଚଲେଇ ଚାଲିଥିବା। ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ ରଖିବା। ଭଲ ଭାବେ ତାକୁ ମିକ୍ସ କରିଦେବା, ଯେମିତିକା କି କିଛି ବି ଲମ୍ସ ପଡ଼ିବନି। ଏଇ ଚାଉଳର ପାଉଡ଼ରକୁ ମୁଁ ମାର୍କେଟରୁ କିଣିକି ୟୁଜ୍ କରୁଛି। ଆପଣମାନେ ଏଇ ଚାଉଳର ପାଉଡ଼ରକୁ ନିଜେ ଘରେ ମଧ୍ୟ ତିଆରି କରିପାରିବେ। ପ୍ରଥମେ ଚାଉଳକୁ 4ରୁ 5 ଘଣ୍ଟା ପାଇଁ ପାଣିରେ ଭିଜେଇ ନେବେ। ତାପରେ 5 ଘଣ୍ଟା ପରେ ପାଣିରୁ ବାହାର କରିକି ହାଲକା ଡ୍ରାଏ କରିଦେବେ। ଚାଉଳର ଉପର ପାଣି ଶୁଖିଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ ଚାଲୁଣିରେ ଚଲେଇକି ଖଦଡ଼ିଆ ଅଂଶକୁ ବାହାର କରିଦେବେ। ତାପରେ ତାକୁ ୟୁଜ୍ କରିପାରିବେ। ଏଇ ରେସିପି ପାଇଁ ମେଜରମେଣ୍ଟକୁ ସବୁବେଳେ ପରଫେକ୍ଟ ନେବେ। ଗୋଟେ ଗିନା ଚାଉଳର ପାଉଡ଼ର ପାଇଁ 1.5 ଗିନା ପାଣି ନେବେ, ତାହେଲେ ଆପଣଙ୍କର ଏଇ ଜଳଖିଆଟି ପରଫେକ୍ଟ ତିଆରି ହେବ। ଭଲ ଭାବେ ମିଶିଗଲା ପରେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ତାକୁ ହାତରେ ପୁରାପୁରି ସ୍ମୁଥ୍ କରିକି ଚକଟି ନେବା। ଏଇ ଜଳଖିଆକୁ ତିଆରି କରିବା ପାଇଁ ମୁଁ ଏମିତିକା ଗୋଟେ ସେଓ ତିଆରି କରିବା ମେକର୍ ନେଇଛି। ଏଇ ଛାଞ୍ଚରେ ଆମେ ତାକୁ ତିଆରି କରିବା। ଏଥିରେ 4ରୁ 5ଟା ଭେରାଇଟିର ହୋଲ୍ ଆସେ। ଆମେ ସବୁଠୁ ଯେଉଁଟା ଛୋଟ ଛୋଟ ସେଓ ତିଆରି କରିବା ପାଇଁ ହୋଲ୍ ଆସେ, ସେଇ ପ୍ଲେଟ୍କୁ ନେବା ଆଉ ତାକୁ ମେକରରେ ଭଲ ଭାବେ ସେଟ୍ କରିନେବା। ଏବେ ଏଥିରେ ଚାରିପଟେ ତେଲ ଲଗାଇଦେବା। ଏହାଦ୍ୱାରା ଆମର ଚାଉଳର ଡୋ ଚାରିପଟେ ଚିପକିବନି, ପୁରାପୁରି ସ୍ମୁଥ୍ ହେଇକି ବାହାରିବ। ଏବେ ହାତରେ କିଛି ଆଣିକି ଆମେ ଏଇ ମେକର୍ ଭିତରେ ପ୍ୟାକ୍ କରିନେବା। ଏହାକୁ ଆମେ ଇଟଲି ଛାଞ୍ଚରେ ଷ୍ଟିମ୍ କରିବା। ସେଥିପାଇଁ ମୁଁ ଗୋଟେ ଇଟଲି ଛାଞ୍ଚରେ ତେଲ ଗ୍ରୀସ୍ କରିନେଉଛି। ତାକୁ ଚାରିପଟେ ଏମିତିକା ତେଲ ଗ୍ରୀସ୍ କରିନେବା ଆଉ ତାକୁ ଏମିତିକା ଉପରୁ ପ୍ରେସ୍ କରିକି ପକାଇବା। ଆକ୍ଚୁଆଲି ଏଇଟା କେରଳର ଗୋଟେ ବହୁତ ହି ଫେମସ୍ ବ୍ରେକଫାଷ୍ଟ ଆଉ ଏହାକୁ ଚାଉଳ ଚୁନାରେ ଏମିତିକା ଷ୍ଟିମ୍ କରିକି ତିଆରି କରିଥାନ୍ତି ଆଉ ଏହାର ନାଁ ହେଉଛି ଇଡ଼ିଅପମ୍। ଏଇ ଇଡ଼ିଅପମ୍କୁ ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ରେଷ୍ଟୁରାଣ୍ଟରେ ଖାଇଥିଲି, ମୋତେ ବହୁତ ହି ଇଣ୍ଟରେଷ୍ଟିଂ ଲାଗିଥିଲା। ଆଉ ଏଇ ଇଡ଼ିଅପମ୍କୁ କେରଳରେ ସମ୍ବର କିମ୍ବା କିଛି ବି କୁର୍ମା ସହିତ ଖାଇଥାନ୍ତି। ତ ଆଜି ଆମେ ଏଇ ଇଡ଼ିଅପମ୍ ସହିତ ଖାଇବା ପାଇଁ ଲାଷ୍ଟରେ ଭେଜିଟେବୁଲ୍ କୁର୍ମା ମଧ୍ୟ ତିଆରି କରିବା। ଏଇ ଜଳଖିଆକୁ ଆପଣମାନେ କିଛି ବି ତରକାରୀ, ମଟର ତରକାରୀ କିମ୍ବା ଆଳୁ ତରକାରୀ ସହିତ ମଧ୍ୟ ଖାଇପାରିବେ। ଏବେ ଏହାକୁ ଆମେ ଷ୍ଟିମ୍ କରିନେବା। ଏହାକୁ ଷ୍ଟିମ୍ କରିବା ପାଇଁ ମୁଁ ପାଣି ଗରମ ହେବା ପାଇଁ ଛାଡ଼ି ଦେଉଛି। କିଛି ସମୟ ପରେ ପାଣି ଫୁଟି ଆସିଲାଣି। ଏବେ ଆମେ ଏଇ ଇଟଲି ଛାଞ୍ଚକୁ ଭିତରେ ସେଟ୍ କରିନେବା ଆଉ ତାକୁ କଭର୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି 10 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। 10 ମିନିଟ୍ ଭିତରେ ଆମର ଇଡ଼ିଅପମ୍ ପୁରାପୁରି ଭଲ ଭାବେ ସିଝି ଯାଇଥିବ। ଏବେ ଆମର 10 ମିନିଟ୍ କୁକ୍ ହେଇଯାଇଛି। କଭର୍ ଖୋଲିକି ଚେକ୍ କରିନେବା। ଏବେ ଆମର ଇଡ଼ିଅପମ୍ ପୁରାପୁରି ଭଲ ଭାବେ ସିଝି ଯାଇଛି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏଇ ଜଳଖିଆଟି ଛୋଟ ପିଲାଙ୍କୁ ଖାଇବା ପାଇଁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଏହାକୁ ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଆଉ କେମିତିକା ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏହାକୁ ନର୍ମାଲି ସାମ୍ବର କିମ୍ବା ଭେଜିଟେବୁଲ୍ କୁର୍ମା ସହିତ ଖାଇଥାନ୍ତି। ତ ଆଜି ଆମେ ଏହା ସହିତ ଖାଇବା ପାଇଁ ଭେଜିଟେବୁଲ୍ କୁର୍ମା ମଧ୍ୟ ତିଆରି କରିବା। ଭେଜିଟେବୁଲ୍ କୁର୍ମା ତିଆରି କରିବା ପାଇଁ ମୁଁ ଗୋଟେ କଡ଼େଇରେ 2ରୁ 3 ଚାମଚ ରିଫାଇନ୍ ତେଲ ଦେଉଛି। ଏବେ ମୁଁ ଏଥିରେ ଗୋଟେ ବଡ଼ ସାଇଜ୍ର ଆଳୁକୁ ଏମିତିକା ଛୋଟ ଛୋଟ କାଟିକି ନେଇଛି, ତାକୁ ତେଲରେ ପକାଇକି ଭାଜି ନେବା। ଏବେ ଆଳୁକୁ କଭର୍ କରିକି ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। ସେଇ ଭିତରେ ଆଳୁ ଆମର ଭାଜି ବି ହେଇଯିବ ଆଉ ସିଝି ମଧ୍ୟ ଯିବ। ମଝିରେ ମଝିରେ ତାକୁ ଚଲାଉଥିବା। ଏବେ ମୁଁ କଭର୍ ଖୋଲିକି ଚେକ୍ କରିନେଉଛି। ମୁଁ ଏଥିରେ କିଛି ଭେଜିଟେବୁଲ୍ ନେଇଛି। ଭେଜିଟେବୁଲ୍ରେ ଫୁଲକୋବି, ଗାଜର ଆଉ କ୍ୟାପ୍ସିକମ୍ ନେଇଛି। ଏହାକୁ ମଧ୍ୟ ଆଳୁ ସହିତ ମିଶାଇକି ଭାଜି ନେବା। 5ରୁ 7 ମିନିଟ୍ ପାଇଁ ତାକୁ କଭର୍ କରିନେବା। ଭେଜିଟେବୁଲ୍ ବି ଆମର ଭଲ ଭାବେ କୁକ୍ ବି ହେଇଯିବ। ସେଇ ଟାଇମ୍ ଭିତରେ ଆମେ ମସଲାକୁ ରେଡ଼ି କରିନେବା। ମସଲା ତିଆରି କରିବା ପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଗୋଟେ ବଡ଼ ଚାମଚ ମୁଁ ପୋସ୍ତକ ନେଉଛି, ଗୋଟେ ବଡ଼ ଚାମଚ ଚାରମଗଜ ନେଉଛି। ଏହାକୁ ପ୍ରଥମେ ପାଉଡ଼ର କରିନେବା। ପାଉଡ଼ର ହେଇସାରିଲା ପରେ ଏଥିରେ ଗୋଟେ ବଡ଼ ସାଇଜ୍ର କଟା ଟମାଟୋ ଆଡ଼୍ କରୁଛି।
ଆଉ ତାକୁ ଟମାଟୋ ସହିତ ମିଶାଇକି ପେଷ୍ଟ ତିଆରି କରିନେବା। ଏବେ ଆମର ପୋସ୍ତକ, ଚାରମଗଜ ଆଉ ଟମାଟୋର ପେଷ୍ଟ ପୁରାପୁରି ରେଡ଼ି ହେଇଯାଇଛି। ଏଠି ଆମର ଭେଜିଟେବୁଲ୍ ମଧ୍ୟ ଭାଜି ହେଇଯାଇଛି। ଏଇ ଭେଜିଟେବୁଲ୍କୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏବେ ସେଇ ସେମ୍ କଡ଼େଇରେ 2 ଚାମଚ ରିଫାଇନ୍ ତେଲ ଦେଉଛି। ତେଲ ଭଲ ଭାବେ ଗରମ ହେଇଗଲେ 3ଟା ଗ୍ରୀନ୍ ଗୁଜୁରାତି, 2 ପିସ୍ ଡାଲଚିନି, 4ରୁ 5ଟା ଲବଙ୍ଗ ଦେଉଛି। ଏବେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜ ଦେଉଛି। ପିଆଜକୁ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଭାଜି ହେଇଗଲା ପରେ ଏଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେବା। ଅଦା ରସୁଣକୁ ବି ଭଲ ଭାବେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଏଥିରେ ଆଡ଼୍ କରିବା ଗୋଟେ ଚାମଚ ଚିକେନ୍ ମସଲା ପାଉଡ଼ର, ଅଧା ଚାମଚ ଲଙ୍କା ପାଉଡ଼ର, ଅଧା ଚାମଚ ହଳଦୀ ପାଉଡ଼ର, ତା ସହିତ ଗୋଟେ ଛୋଟ ଚାମଚ ଲୁଣ। ଏଇ ମିକ୍ସ ପାଉଡ଼ର ମସଲାକୁ ଗୋଟେ ମିନିଟ୍ ପାଇଁ ଭାଜି ନେବା। ଏବେ ଏଥିରେ ହାଫ୍ କପ୍ ପାଣି ଆଡ଼୍ କରିବା। ମସଲାକୁ ଭଲ ଭାବେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ମସଲା ଭଲ ଭାବେ ଫୁଟିଗଲା ପରେ ଏବେ ଏଥିରେ ମୁଁ ଗୋଟେ ବଡ଼ ଚାମଚ କସୁରୀ ମେଥି ଆଡ଼୍ କରୁଛି। ତା ସହିତ ଏଥିରେ 100 ଗ୍ରାମ ଛେନା ଦେଉଛି। ଯଦି ଆପଣଙ୍କ ପାଖରେ ପନିର ଅଛି, ତାକୁ ମଧ୍ୟ ୟୁଜ୍ କରିପାରିବେ। ଯଦି ଛେନା କିମ୍ବା ପନିର ନାହିଁ, ତାହେଲେ ତାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଏଥିରେ ଭାଜିକି ରଖିଥିବା ଭେଜିଟେବୁଲକୁ ଆଡ଼୍ କରିଦେବା। ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ପେଷ୍ଟ କରିକି ରଖିଥିବା ପୋସ୍ତକ, ଟମାଟୋକୁ ମଧ୍ୟ ଆଡ଼୍ କରିଦେବା। ଏଇ ମସଲାକୁ ପରିବା ସହିତ ଭଲ ଭାବରେ ମିକ୍ସ କରିକି 4ରୁ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଷି ନେବା। 4ରୁ 5 ମିନିଟ୍ ପରେ ମସଲା ସହିତ ଭେଜିଟେବୁଲ୍ ଆମର ଭଲ ଭାବେ କଷି ହେଇଯାଇଛି। ଏବେ ଏଥିରେ ମୁଁ ଗୋଟେ ଗିନା ପାଣି ଆଡ଼୍ କରିନେଉଛି ଆଉ ତାକୁ ଫୁଟିବା ପାଇଁ ଛାଡ଼ି ଦେଉଛି। କିଛି ସମୟ ପରେ ଆମର ଏଇ ତରକାରୀ ଫୁଟି ଆସିଲାଣି। ଏବେ ଆମର ଇଡ଼ିଅପମ୍ ସହିତ ଖାଇବା ପାଇଁ ଭେଜିଟେବୁଲ୍ କୁର୍ମା ପୁରାପୁରି ରେଡ଼ି ହେଇଯାଇଛି। ଏଇ ଚାଉଳର ପାଉଡ଼ରରେ ତିଆରି ଜଳଖିଆ ମାନେ ଇଡ଼ିଅପମ୍ ସହିତ ଆପଣମାନେ ସାମ୍ବର, ମଟର ତରକାରୀ କିମ୍ବା ଆଳୁ ତରକାରୀ ମଧ୍ୟ ଖାଇପାରିବେ। ଏଇ ଜଳଖିଆକୁ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଯଦି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।